ଭାଇ, ଆପଣଙ୍କ ଘରେ ଦୁଇ ଦୁଇଟି ପୁଅ, ମାନେ କରଣ ଅର୍ଜୁନ, କରଣ ଅର୍ଜୁନ, ତ ଏଇ କରଣ ଅର୍ଜୁନଙ୍କ ବିଷୟରେ ଭାଇ କିଛି କୁହନ୍ତୁ। ଆକ୍ଟିଂ କରିବେ କି ଭାଇ?
ନିଶ୍ଚିତ।
ଆପଣ କିଛି ମାନେ ଅବିକାଠୁ ମାନେ ଆକ୍ଟିଂ ଶିଖିବେ କି, ଆକ୍ଟିଂ କରିବେ କି ଛୁଆବେଳୁ?
ମୁଁ ଯେତେବେଳେ ଛୋଟ ଥିଲି, ମୋର ବାପା ମୋତେ କେବେ ବି କହିନାହାନ୍ତି ଯେ ମୁଁ ବଡ଼ ହେଇ କ'ଣ କରିବି। ଯଦିଓ ସେ ଜଣେ ରାଜନେତା ଥିଲେ, ଜଣେ ଟ୍ରେଡ୍ ୟୁନିୟନ ଲିଡର ଥିଲେ, ଜଣେ ଲେଖକ, ବହୁତ ବଡ଼ ରାଇଟର, କିନ୍ତୁ ସେ କେବେ କହିନାହାନ୍ତି ଯେ ତୁ ଏଠିକି ଆ ବା ସେଠିକି ଆ ବା ଏହା କର। ତେଣୁ ମୁଁ ମଧ୍ୟ ସେମାନଙ୍କୁ କହିବି ଯେ ସେମାନଙ୍କୁ ଯେଉଁଟା ଭଲ ଲାଗୁଛି, ତାଙ୍କର ଯେଉଁଟା ରୁଚି, ସେମାନେ ଯେଉଁଥିରେ ଯେଉଁ କାମ କରିବାକୁ ଭଲ ପାଇବେ, ସେଇଥିରେ ସେମାନଙ୍କୁ କାମ କରିବା ପାଇଁ ବା ଉତ୍ସାହିତ କରିବି।
ତଥାପି ଭାଇ, ପୁଅମାନେ କ'ଣ କୁହନ୍ତି ଯେତେବେଳେ ଆପଣଙ୍କର ଗୀତ ଦେଖନ୍ତି, ଫିଲ୍ମ ଦେଖନ୍ତି?
ସେମାନେ ବହୁତ ଖୁସି ଖୁସି ହୁଅନ୍ତି, ବହୁତ ଖୁସି ମାନେ ମୋର ବଡ଼ ପୁଅକୁ 8 ବର୍ଷ, ସାନ ପୁଅକୁ 2 ବର୍ଷ।
ବାବା ଟିଭିରେ ଆସନ୍ତି?
ସାନ ପୁଅ ତ ବୁଝିପାରେନି କିଛି, କିନ୍ତୁ ବଡ଼ ପୁଅ ଯେତେବେଳେ ଦେଖେ ବହୁତ ଖୁସି ହୁଏ ଏବଂ ସେ ସବୁ ଫିଲ୍ମର ନାଁ ମନେ ରଖିଛି, ସବୁ ଗୀତ ମନେ ରଖିଛି, ସବୁ କେଉଁ ଜାଗାରେ ଫାଇଟ୍ ଆସିବ, କେଉଁ ଜାଗାରେ କ'ଣ ଡାଇଲଗ୍ ହେବ, ସେଟା ବି ସେ ମନେ ରଖିଛି। ଟାଇମ୍ ଟାଇମ୍ର କଥା କାଳି, ଟାଇମ୍ ଟାଇମ୍ର କଥା। ଆଜି ତୁ କହିଥିଲୁ ନା ଟପ୍ରେ ଯିବା କଥା, ଆଜି ଦେଖ ମୁଁ ଟପ୍ରେ ଅଛି।
ଆକାଶ ଭାଇଙ୍କୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ତ ନିଜକୁ ବହୁତ ଲକି ଫିଲ୍ କରୁଛି ଯେ ମୁଁ ଆଜ ତାଙ୍କର ଧର୍ମପତ୍ନୀ ହେଇକି ମୁଁ ସବୁବେଳେ ତାଙ୍କଠାରୁ ବହୁତ କଥା ଶିଖିବାର ବି ଅଛି, ଯେଉଁଟାକି ତାଙ୍କର ଧୈର୍ଯ୍ୟ, ଯେମିତିକି ସେ ମାନେ ତାଙ୍କ ପେସେନ୍ସ ଲେବୁଲ୍ ବହୁତ ଅଧିକ। ସେ ଧୈର୍ଯ୍ୟର ସହିତ ସବୁ କଥା ଶୁଣନ୍ତି, ଯେଉଁଟାକି ହୁଏତ ମୋ ଭିତରେ ଟିକେ କମ୍ ଥିଲା, ଯେଉଁଟାକି ତାଙ୍କଠାରୁ ଶିଖିକି ମୋର ବି ବହୁତ ଧୈର୍ଯ୍ୟ ବଢ଼ିଯାଇଛି ଏବେ। ବହୁତ କେୟାର ସେ କେବଳ ମୋର ନୁହନ୍ତି, ସେ ସମସ୍ତଙ୍କର ବହୁତ କେୟାର ନିଅନ୍ତି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତା, ଓଲିଉଡ ସୁପରଷ୍ଟାର ମିଷ୍ଟର ଆକାଶ ବାବୁ। ଆକାଶ ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ବହୁତ ବହୁତ ଭଲ ଅଛି, thank you so much. ସମସ୍ତଙ୍କୁ ନମସ୍କାର।
Welcome. ଏବଂ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜନ୍ମଦିନ ଅବସରରେ।
Thank you, thank you so much.
Welcome. ଆଚ୍ଛା ଆକାଶ ଭାଇ, ଆପଣଙ୍କର ଜନ୍ମଦିନ ଅବସରରେ କେମିତି ସବୁ ମାନେ ପ୍ଲାନିଂ କରିଥିଲେ? ଆପଣ ମୁକବଧିର ସ୍କୁଲକୁ ଆସିଥିଲେ, କୁନି କୁନି ପିଲାଙ୍କର ହାତ ଧରିଲେ, ଖୁଆଇଲେ, ସେଇ ଯୋଉ ଖୁସି କେତେ ଲାଗିଲା?
ବହୁତ ଖୁସି ଲାଗିଲା। ପ୍ରକୃତ ପକ୍ଷେ ଖୁସି ବାଣ୍ଟିଲେ ହିଁ ବଢ଼େ ଏବଂ ଆପଣମାନେ ଯେମିତି ଦେଖୁଛନ୍ତି ଯେ କୁନି କୁନି ପିଲାମାନଙ୍କ ମୁହଁରେ କେତେ ଆନନ୍ଦିତ ସେମାନେ, କେତେ ଖୁସି ସେମାନେ। ସେମାନେ କହିପାରୁନାହାନ୍ତି, ଏକ୍ସପ୍ରେସ୍ କରିପାରୁନାହାନ୍ତି, ଶୁଣି ବି ପାରୁନାହାନ୍ତି, କିନ୍ତୁ ତାଙ୍କ ଆଖି ମାଧ୍ୟମରେ, ତାଙ୍କ ହସ ମାଧ୍ୟମରେ ସେ ତାଙ୍କର ଫିଲିଙ୍ଗସଟାକୁ ଏକ୍ସପ୍ରେସ୍ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ବହୁତ ଭଲ ଲାଗିଲା, ଆନନ୍ଦ ଲାଗିଲା, କାରଣ ପ୍ରତି ବର୍ଷ ମୁଁ ଚେଷ୍ଟା କରେ ଏଇଭଳି ପିଲାମାନଙ୍କ ଗହଣରେ ମୋର ଜନ୍ମଦିନଟି କଟେଇବା ପାଇଁ ଏବଂ ଅନ୍ୟାନ୍ୟ ଅକେଜନ୍ ଗୁଡ଼ିକୁ ମଧ୍ୟ କଟେଇବା ପାଇଁ ଏବଂ ସେମାନଙ୍କ ଖୁସି ଦେଖି ଆଜି ମୁଁ ନିଜେ ବହୁତ ଖୁସି।
ଆଚ୍ଛା ଆକାଶ ଭାଇ, କେମିତି ମନ ଭିତରେ ଇଚ୍ଛା ପ୍ରକାଶ କଲେ, ମୁଁ ତ ଗୋଟେ ଅଭିନେତା, ମୁଁ କେମିତି ସମାଜ ସେବାରେ କେମିତି ପାଦ ରଖିବି, କେମିତି ଆଗେଇବି, ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି?
ସମାଜ ସେବା କି କ'ଣ ମୁଁ ଜାଣିନି, କିନ୍ତୁ ମୋତେ ଲାଗେ ଭଲ ଲାଗେ, ମୋତେ ଲୋକମାନଙ୍କ ଗହଣରେ ରହିବାକୁ ଭଲ ଲାଗେ, ସେମାନଙ୍କ ମୁହଁରେ ହସ ଦେଖିଲେ ଭଲ ଲାଗେ। ଅଭିନୟ ମାଧ୍ୟମରେ ମଧ୍ୟ ମୁଁ ଲୋକମାନଙ୍କର ହୃଦୟରେ ରହିବାକୁ ଚାହେଁ, ଲୋକମାନଙ୍କ ମୁହଁରେ ହସ ଟିକେ ଫୁଟିବାକୁ ଚାହେଁ, ସେମାନଙ୍କୁ ଏଣ୍ଟରଟେନ୍ କରିବାକୁ ଚାହେଁ। ଏବେ ରାଜନୀତିରେ ବା ସମାଜ ସେବାରେ ଅଛି, ସେ ମାଧ୍ୟମରେ ମଧ୍ୟ ମୁଁ ମୋ ଦ୍ୱାରା ଯେତିକି ହେଇପାରିବ, ମୋର ଶକ୍ତି ମାଧ୍ୟମରେ ଯେତିକି ହେଇପାରିବ, ସେତିକି ମୁଁ କରିବାକୁ ଚେଷ୍ଟା କରେ। ଏବଂ ମଣିଷ ଜୀବନ ଦେଇଛନ୍ତି ଭଗବାନ, ସେଇ ଜୀବନଟିକୁ ଯେତିକି ଆମେ ମ୍ୟାକ୍ସିମମ୍ ୟୁଟିଲାଇଜ୍ କରିବା, ଅନ୍ୟମାନଙ୍କ ସେବା କରିପାରିବା, ସେଇଟା ହିଁ ସବୁଠୁ ବଡ଼ କଥା ବୋଲି ମୁଁ ଭାବୁଛି।
ଆଜ୍ଞା ଆଜ୍ଞା ଆଜ୍ଞା। ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ଆକାଶ ଭାଇ, ସାରା ଓଡ଼ିଶାବାସୀ ଆପଣଙ୍କର ଫ୍ୟାନ୍ସ ମାନେ କହୁଛନ୍ତି ଆପଣ ହେଉଛନ୍ତି ସେକେଣ୍ଡ ଶ୍ରୀରାମ ପଣ୍ଡା ସାର୍। ତ ସମସ୍ତେ ବହୁତ ମାନେ ତାରିଫ କରନ୍ତି, ଯେମିତି ଶ୍ରୀରାମ ପଣ୍ଡାଙ୍କ ସାର୍ଙ୍କର ଯେମିତି ବ୍ୟବହାର, କଥାବାର୍ତ୍ତା, ସେମିତି ପୁରା ଆପଣଙ୍କର ପୁରା ଡିଟୋ ପୁରା କଥାବାର୍ତ୍ତା ପୁରା।
ନାଇଁ, thank you, ଧନ୍ୟବାଦ। ଏବଂ କଥା ହେଲା ଯେ ମୁଁ ତ ଆକାଶ ଦାସନାୟକ ନିଜେ ମୁଁ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ। ମୁଁ ଶ୍ରୀରାମ ସାର୍ଙ୍କୁ କେବେ ମୋ ନିଜ ଜୀବନରେ ଦେଖିନି, କିନ୍ତୁ ତାଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ଏବଂ ଦର୍ଶକମାନଙ୍କର ଯେଉଁ ଭଲ ପାଇବା ଯେଉଁ ମିଳିଛି, ସେ ଭଲ ପାଇବାର କୌଣସି ମୂଲ୍ୟ ନାହିଁ। ଲୋକମାନଙ୍କ ହୃଦୟରେ ଯେଉଁ ଜାଗା ଦେଇଛନ୍ତି ଦର୍ଶକମାନେ, ତାର କୌଣସି ମୂଲ୍ୟ ନାହିଁ। ଏବଂ ଜଣେ କଳାକାର ହିସାବରେ ମୋତେ ଯେଉଁ ଭଲ ପାଇବା ମିଳିଛି ବା ମୋ ଜଣେ ରାଜନେତା ହିସାବରେ ମୋ ଅଞ୍ଚଳରେ ବା ସମାଜସେବୀ ହିସାବରେ ସାରା ଓଡ଼ିଶାରେ ଯେଉଁ ଆନନ୍ଦ, ଯେଉଁ ଭଲ ପାଇବା ମିଳିଛି, ଯେଉଁ ଆଶୀର୍ବାଦ ମିଳିଛି, ସେଥିପାଇଁ ମୁଁ ଲୋକମାନଙ୍କ ଆଗରେ ଚିରଋଣୀ।
ଆଚ୍ଛା ଆକାଶ ଭାଇ, ଭାଉଜଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ? ଏତେ ସୁନ୍ଦର ଭାବରେ ଆୟୋଜନ କରିଥିଲେ, ସକାଳୁ ଆସିକି ପୁରା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ମୋ ସ୍ୱାମୀର ଆଜି ବର୍ଥଡେ।
ନାଇଁ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଜଣାଇବି ଏବଂ ତାଙ୍କ ସହିତ ଉଡ୍ର ଚାରିଟେବଲ୍ ଟ୍ରଷ୍ଟର ଯେତେ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ତା ସହିତ ସ୍ପର୍ଶ ହସ୍ପିଟାଲ ର ଯେଉଁ ଟିମ୍ ଡକ୍ଟର୍ସ ମାନେ ଆସିଥିଲେ, ସେମାନେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ସେମାନେ ମୁଁ ଯେତିକି ଉତ୍ସାହିତ, ସେମାନେ ମୋ ଠାରୁ ଅଧିକ ଉତ୍ସାହିତ।
ଆକାଶ ଭାଇ, କିଛି ଡାଇଲଗ ବା କିଛି ଗୀତ ହେଇଯାଉ, ସାରା ଓଡ଼ିଶାବାସୀ ଦେଖୁଛନ୍ତି ଆପଣଙ୍କର ଫିଲ୍ମର।
ଗୋଟେ ଡାଇଲଗ ଥିଲା ଅଗସ୍ତ୍ୟର।
ଅଗସ୍ତ୍ୟର।
ଟାଇମ୍ ଟାଇମ୍ର କଥା କାଳି, ଟାଇମ୍ ଟାଇମ୍ର କଥା। ଆଜି ତୁ କହିଥିଲୁ ନା ଟପ୍ରେ ଯିବା କଥା, ଆଜି ଦେଖ ମୁଁ ଟପ୍ରେ ଅଛି।
ତେଣୁ ଇଏ ଡାଇଲଗ ହଠାତ୍ ମନେ ପଡ଼ିବନି, ଏଇଟା ଗୋଟେ ସେ ଫିଲ୍ମର ଗୋଟେ ଡାଇଲଗ ହଠାତ୍ ମନେ ପଡ଼ିଲା, ମୁଁ କହିଦେଲି।
ବହୁତ ବଢ଼ିଆ ଲାଗିଥିଲା ସେଇ ଫିଲ୍ମରେ ଆପଣଙ୍କ ଯୋଉ ଆକ୍ଟିଂ, ଦମଦାର ଆକ୍ଟିଂ।
ଏବଂ ସେଇଟା ଗୋଟେ ଟଫ୍ କ୍ୟାରେକ୍ଟର ଥିଲା। ତେଣୁ ନିଶ୍ଚିତ ଭାବରେ ଆଜି ଦିନରେ ମୁଁ ଧନ୍ୟବାଦ ଜଣେଇବି। ମୁଁ ଆପଣମାନଙ୍କର ଜରିଆରେ ଯେଉଁମାନେ ମୋ ପ୍ରଶଂସକମାନେ, ଫ୍ୟାନ୍ସ ମାନେ ବା ଯେଉଁମାନେ ମୋତେ ଭଲ ପାଉଛନ୍ତି, ଶୁଭେଚ୍ଛୁମାନେ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁ ଗୁଡ୍ ୱିଶେସ୍ ଦେଇଛନ୍ତି, ବର୍ଥଡେ ୱିଶେସ୍ ଦେଇଛନ୍ତି, ମୁଁ ପର୍ସନାଲି ଆପଣମାନଙ୍କୁ ଦେଖା କରିକି ତା ଧନ୍ୟବାଦ ଜଣାଇ ପାରୁନି, କିନ୍ତୁ ଆପଣମାନଙ୍କର ନ୍ୟୁଜ୍ ଜରିଆରେ, ଆପଣମାନଙ୍କର ଚ୍ୟାନେଲ୍ ଜରିଆରେ ମୁଁ ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି, ହୃଦୟରୁ ପ୍ରଣାମ କରୁଛି।
ଆଚ୍ଛା ଆକାଶ ଭାଇ, ଆପଣଙ୍କର ଅପକମିଂ ଫିଲ୍ମ ସବୁ କ'ଣ କ'ଣ ଆସୁଛି ଟିକେ କୁହନ୍ତୁ। ଦର୍ଶକ ଅପେକ୍ଷା କରିଛନ୍ତି ଆପଣଙ୍କୁ ପୁଣି ଥରେ ବଡ଼ ପର୍ଦ୍ଦାରେ ଦେଖିବେ।
ଆଗକୁ ଦୁଇ ତିନିଟି ଫିଲ୍ମ ଆସୁଛି। ଗୋଟେ ଫ୍ୟାମିଲି ଡ୍ରାମା, ବହୁତ ସୁନ୍ଦର ଫ୍ୟାମିଲି ଡ୍ରାମା, ସେଥିରେ ବହୁତ ଗୁଡ଼ିଏ ଆକ୍ସନ୍ ଅଛି, ଇମୋସନ୍ ଅଛି, ସମ୍ପର୍କ। ସେ ଫିଲ୍ମଟି ଖୁବ୍ ଜଲ୍ଦି ଆରମ୍ଭ ହେଉଛି। ଫିଲ୍ମଟିର ଡିରେକ୍ସନ୍ ଦେଉଛନ୍ତି ଚଣ୍ଡୀ ପରିଜା, ଯିଏକି ବହୁତ ପୁରୁଣା, ବହୁତ ବଡ଼ ନିର୍ଦ୍ଦେଶକ ଆମ ଓଡ଼ିଶା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ଏବଂ ମୋ ଅପୋଜିଟ୍ରେ ଏଲିନା ଅଛନ୍ତି, ଲିପ୍ସା ଅଛନ୍ତି ଏବଂ ବହୁତ ଭଲ ବଡ଼ ବଡ଼ କଳାକାରମାନେ ଅଛନ୍ତି। ମୁଁ ଆଶା କରିବି ଯେ ଓଡ଼ିଶାର ଯେଉଁ ଦର୍ଶକମାନେ, ଯେଉଁମାନେ ଇମୋସନ୍ ଭଲ କାହାଣୀ ଦେଖିବାକୁ ପସନ୍ଦ କରନ୍ତି, ସେମାନଙ୍କୁ ଏ କାହାଣୀଟି ବା ଏ ଫିଲ୍ମଟି ବହୁତ ଭଲ ଲାଗିବ। ୟା ଛଡ଼ା ଆଗକୁ ଆଉ ଦୁଇଟି ଆକ୍ସନ୍ ଫିଲ୍ମ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆଗକୁ କିଛି ଭଲ ଫିଲ୍ମ ଦର୍ଶକମାନଙ୍କୁ ଭେଟିଦେବି।
ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ଆକାଶ ଭାଇଙ୍କର ଧର୍ମପତ୍ନୀ, ମାନେ ଆମର ଶୁଭ୍ରଜ୍ୟୋତି ଭାଉଜ। ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ବହୁତ ଭଲ ଅଛି, ତମେ କେମିତି ଅଛ?
ବାସ୍ ଭାଉଜ, ମାନେ ବଞ୍ଚିବା କଥା, ନ୍ୟୁଜ୍ ଲାଇଫ୍ କର୍ମ କରିବା କଥା ଆଉ।
ବହୁତ ଭଲ କଥା।
ଆଚ୍ଛା ଭାଉଜ, ଆଜି ଆକାଶ ଭାଇଙ୍କର ଜନ୍ମଦିନ, କ'ଣ ସବୁ ଉପହାର ସବୁ ଦେଲେ?
ଉପହାର ତ ମୁଁ କ'ଣ ଦେଲି ନା ସମସ୍ତେ କ'ଣ ଦେଲେ? ମୁଁ କ'ଣ ଦେଲି?
ସମସ୍ତେ ତ ମାନେ ଫୁଲ ତୋଡ଼ା, ମାନେ ବହୁତ ପ୍ରେମ ସ୍ନେହ, ମାନେ ଆଜି ଭାଇଙ୍କୁ ପୁରା ଦେଲେ ଆଜି।
ମୁଁ ତାଙ୍କୁ ସର୍ଟସ୍ ଦେଇଛି, ସାର୍ଟ ପ୍ୟାଣ୍ଟ ଦେଇଛି। ମୁଁ ତ ସବୁବେଳେ ତାଙ୍କୁ ଦଉଛି। ଆଉ ଆଜି ଦିନଟା ଏମିତି ମୋ ପାଇଁ, ଆଜି ଦିନଟା ଯେମିତି ସବୁଦିନ ସେମିତି ହିଁ। ବାସ୍ ଆଜିର ସବୁଠୁ ସ୍ପେଶାଲ ହେଉଛି ଆଜି ଏଇ ଯେଉଁ ଆରେଞ୍ଜମେଣ୍ଟଟା କରୁଛି, ଯେଉଁଟାକି ତାଙ୍କୁ ସବୁବେଳେ ପସନ୍ଦ, ସେଥିପାଇଁ କି ସେଇଟା ହିଁ ମୋ ତରଫରୁ ତାଙ୍କୁ ସବୁଠୁ ବଡ଼ ଗିଫ୍ଟ।
ଆଚ୍ଛା ଭାଉଜ, ପୁରା ସକାଳଠୁ ପୁରା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଭାଇଙ୍କର ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ପ୍ରାୟ ମାସେ 2 ମାସ ଆଗରୁ ପୁରା ମାଇଣ୍ଡ ଭିତରେ ଚାଲିଥିଲା ମୁଁ କେମିତି ଆମ ଟିମ୍ ସହିତ ଭାଇଙ୍କୁ ସରପ୍ରାଇଜ ଦେବି।
ଆମର ଆକ୍ଚୁଆଲି ମାସେ 2 ମାସ ନୁହେଁ, ଆମର ଏଇ ସେପ୍ଟେମ୍ବରରେ ସରିଲା ଏ ପ୍ରୋଗ୍ରାମଟା।
ଯେମିତି ଲାଗୁଛି ଭାଉଜ, ଏମିତି ମାନେ ବର୍ଥଡେ କାଲି ହେଇଥିଲା, ମାନେ ଚାହୁଁ ଚାହୁଁ ଗୋଟେ ବର୍ଷ ପୁରା ପଳେଇଲା।
ଆକ୍ଚୁଆଲି ଆମକୁ ସେମିତି ହିଁ ଫିଲ୍ ହେଉଛି। ସେପ୍ଟେମ୍ବର ପରେ ନଭେମ୍ବର ଛାଡ଼ିକି ଆମେ ଡିସେମ୍ବର ଜାନୁଆରୀରୁ ହିଁ ଆମେ ଆମର କେମିତି ଆମେ ପ୍ଲାନ୍ କରିବୁ ସେଇଟା ଆମେ ଡିସାଇଡ଼୍ କରିଦେଇଥାଉ, ଅପକମିଂରେ କ'ଣ କରିବୁ। ଆଉ ସବୁବେଳେ ଆମେ ଚାହୁଁଛେ ଯେଉଁମାନେ, ଯେମିତିକି ଆକାଶ କହନ୍ତି ଖୁସି ବାଣ୍ଟିଲେ ବଢ଼େ, ଆକ୍ଚୁଆଲି ଯେଉଁମାନଙ୍କୁ ଆକ୍ଚୁଆଲି ଖୁସି ଦରକାର, ଯେଉଁମାନଙ୍କ ପାଖକୁ କେହି ଆସୁନାହାନ୍ତି, ଆମେ ସବୁବେଳେ ପ୍ରିଫର୍ କରୁ ସେଇମାନଙ୍କ ପାଖରେ। ତମେ ତ ସବୁବେଳେ ଆସ, ଜାଣିଥିବ, ଯେମିତିକି କେବେ କେବେ ବୃଦ୍ଧାଶ୍ରମ ହଉ ୟା ଅର୍ଫନେଜ୍ ହଉ, ଆମେ ସେଇଠି କରୁ। ଏଥରକ ଆମେ ଡିସାଇଡ଼୍ କଲୁ ଯେ ମୂକ ବଧିର ସ୍କୁଲ, ସେଇ ସ୍କୁଲରେ ଆମେ କରିବା ପାଇଁ, ଯେଉଁଟାକି ବହୁତ ଛୋଟ ଛୋଟ ବହୁତ ଭଲ ପିଲାମାନେ ସବୁ ଅଛନ୍ତି। ତାଙ୍କର ମେନ୍ ଆମେ ଫୋକସ୍ କଲୁ ତାଙ୍କର ହେଲ୍ଥ, ଯେଉଁଟାକି ଆମେ ଦେଖୁଛୁ ବାହାରେ ପିଲା ଯେଉଁ ବି ଯାଇକି ସମସ୍ତେ ନିଜର ପ୍ରୋବ୍ଲେମଟା କହିପାରୁଛନ୍ତି, ଯେଉଁ ସେଥିପାଇଁ କି ତାଙ୍କୁ ତାଙ୍କର ପ୍ରପର ଟ୍ରିଟମେଣ୍ଟ ମିଳିପାରୁଛି। ବଟ୍ ସେମାନେ ଯେହେତୁ କହିପାରୁନାହାନ୍ତି, ହସ୍ପିଟାଲ ଯାଇକି ଠିକ୍ସେ ସେମାନେ ବୁଝେଇ ପାରୁନାହାନ୍ତି ଡକ୍ଟର, ତ ଆମେ ଭାବିଲୁ ଯଦି ଡକ୍ଟର୍ସକୁ ଆମେ ଏଇଠିକି ଆଣିକି ତାଙ୍କ ଟ୍ରିଟମେଣ୍ଟଟା କରିବୁ, ହୁଏତ ସେମାନଙ୍କର ଯେହେତୁ ଏଠି ଟ୍ରାନ୍ସଲେଟର ସବୁ ଅଛନ୍ତି, ଟିଚର୍ସ ମାନେ, ତ ସେମାନେ ଭଲସେ ବୁଝେଇ ଦେଇପାରିବେ। ତ ସେଥିପାଇଁକି ଆମେ ଡିସାଇଡ଼୍ କଲୁ ଏଇଠି ଆମେ କରିବୁ, ବର୍ଥଡେ ସେଲିବ୍ରେସନଟା ଏଇଠି କରିବୁ। ସବୁଥରକ ଭଳିଆ ଆମେ ଡକ୍ଟର୍ସ, ସ୍ପର୍ଶ ହସ୍ପିଟାଲର ବହୁତ ବଡ଼ ବଡ଼ ଡକ୍ଟର୍ସ ଆସିଥିଲେ, ଛୁଆମାନଙ୍କୁ ଦେଖିଲେ। ତା ସହିତ ଆମେ ଏଠି କରିଥିଲୁ ଆର୍ଟ କମ୍ପିଟିସନ୍ କରିଥିଲୁ, ନାଚ ଗୀତ, କେକ୍ କଟିଂ। ଛୁଆମାନେ ବହୁତ ଖୁସି ଥିଲେ ଆଉ ସମସ୍ତେ ବି ବହୁତ ଖୁସି ଥିଲେ, ଆମ ପିଲାମାନେ ବି ବହୁତ ଖୁସି ଥିଲେ।
ଆଚ୍ଛା ଭାଉଜ, ଭାଇ ବହୁତ ଖୁସି, କାହିଁକିନା ଘରେ ଦୁଇଟି ପୁଅ, ମାନେ କରଣ ଅର୍ଜୁନ, ମାନେ ବଡ଼ ପୁଅ କରଣ, ସାନ ପୁଅ ଅର୍ଜୁନ, ତ କେତେ ଖୁସି ଲାଗୁଛି ଏବଂ ଆଶା ରହିଛି କି ଭାଇଙ୍କ ପରି ସେମାନେ ଗୋଟେ ଭଲ ହିରୋ ହେବେ କି ଅବିକାଠୁ ଛୁଆବେଳୁ ମାନେ ଆକ୍ଟିଂ କରିବେ?
ଆକ୍ଚୁଆଲି ସେମାନେ ଆକ୍ଟିଂ କରିବେ କି କ'ଣ କରିବେ ସେଇଟା ତ ଆମେ ଜାଣିନୁ। ଆକ୍ଚୁଆଲି ଯେଉଁଟା ସେମାନଙ୍କୁ ଠିକ୍ ଲାଗିବ ସେମାନେ ସେଇଟା ତାଙ୍କ ପ୍ରଫେସନ୍ ୱାଇଜ୍ ଚୁଜ୍ କରିବେ। କିନ୍ତୁ ଗୋଟେ କଥା ମୁଁ କହି ରଖିବି ଯେ ସେମାନଙ୍କୁ ନିହାତି ସେମାନେ ସୋସିଆଲ ୱାର୍କ କରନ୍ତୁ, ମୁଁ ଏଇଟା ଚାହେଁ। ଯେଉଁଥିପାଇଁ କି ମୋର ବଡ଼ ପୁଅ ଅଂଶ, ମୁଁ ତାକୁ ବହୁତ ଛୋଟବେଳୁ, ମୁଁ ଯେଉଁଠି ସୋସିଆଲ ୱାର୍କ ପାଇଁ ଆମେ ଯାଉ ମୁଁ ତାକୁ ନେଇକି ଆସେ। ସେ ଆମର ଉଡ୍ରର ସବୁଠାରୁ ଛୋଟ ମେମ୍ବର ଆଉ ତାର ଆଗ୍ରହ, ସେ ସବୁବେଳେ ଚାହେଁ ମୁଁ କାହାକୁ ଦେବା। ଏଇ ଜିନିଷଟା ମୁଁ ଚାହୁଁଛି ଜୀବନରେ ସେ କ'ଣ ହଉ ମୁଁ ଜାଣିନି, ବଟ୍ ଗୋଟେ ଭଲ ମଣିଷଟେ ହଉ, ଯେଉଁଟାକି ଏଇସବୁ କାମ ଦେଖିଲେ ହିଁ ସେ ଭବିଷ୍ୟତରେ ଶିଖିପାରିବ।
ବହୁତ ବଢ଼ିଆ କଥା କହିଲେ ଭାଉଜ। କେତେ ଖୁସି ଲାଗୁଛି, ଭାଇଙ୍କର ଫିଲ୍ମ ଆସୁଛି, ଏପଟେ ପୁଣି ପଲିଟିକାଲ, ସମସ୍ତଙ୍କୁ ଦେଖା କରିବା, ସମାଜ ସେବା କରିବା, ତାପରେ ପୁଣି ଥରେ ଫିଲ୍ମକୁ ଆସୁଛନ୍ତି ବଡ଼ ପର୍ଦ୍ଦାରେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ସବୁବେଳେ ଚାହୁଁଛି ସେ ଏମିତି ହିଁ ଆଗକୁ ବହୁତ ସକ୍ସେସ୍ କରନ୍ତୁ, ଆଗକୁ ଫିଲ୍ମ ଆସୁ, ତାଙ୍କ ପଲିଟିକ୍ସ ହଉ ୟା କେଉଁ ବି ତାଙ୍କ ସୋସିଆଲ ୱାର୍କ ହଉ, ସବୁଥିରେ ସେ ସକ୍ସେସ୍ ହୁଅନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ।
ତେବେ ଶେଷ ପ୍ରଶ୍ନ, ଆକାଶ ଭାଇଙ୍କୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ତ ମୁଁ ତ ନିଜକୁ ବହୁତ ଲକି ଫିଲ୍ କରୁଛି ଯେ ମୁଁ ଆଜ ତାଙ୍କର ଧର୍ମପତ୍ନୀ ହେଇକି ମୁଁ ସବୁବେଳେ ତାଙ୍କଠାରୁ ବହୁତ କଥା ଶିଖିବାର ବି ଅଛି, ଯେଉଁଟାକି ତାଙ୍କର ଧୈର୍ଯ୍ୟ, ଯେମିତିକି ସେ ମାନେ ତାଙ୍କ ପେସେନ୍ସ ଲେବୁଲ୍ ବହୁତ ଅଧିକ। ସେ ଧୈର୍ଯ୍ୟର ସହିତ ସବୁ କଥା ଶୁଣନ୍ତି, ଯେଉଁଟାକି ହୁଏତ ମୋ ଭିତରେ ଟିକେ କମ୍ ଥିଲା, ଯେଉଁଟାକି ତାଙ୍କଠାରୁ ଶିଖେଇକି ମୋର ବି ବହୁତ ଧୈର୍ଯ୍ୟ ବଢ଼ିଯାଇଛି ଏବେ। ତ ମୁଁ ଏତିକି ଚାହିଁବି ଯେ ସେ ଆଗକୁ ବହୁତ ସକ୍ସେସ୍ କରନ୍ତୁ।
ଭାଇ କେତେ କେୟାର ନିଅନ୍ତି ଆପଣଙ୍କର?
ବହୁତ କେୟାର, ସେ କେବଳ ମୋର ନୁହନ୍ତି, ସେ ସମସ୍ତଙ୍କର ବହୁତ କେୟାର ନିଅନ୍ତି।
Thank you so much ଭାଉଜ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ମୋ ଭାଇକୁ ସବୁବେଳେ ପୁରା ଖୁସିରେ ଏମିତି ସ୍ମାଇଲ୍ ପୁରା ରଖନ୍ତୁ।
Thank you so.